ସୁପ୍ରଭାତ ପିଲାମାନେ। ଆଜି ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ପଞ୍ଚମ ଭାଗ ପଢ଼ିବା। ଏଥିରେ ଆମେ ଶିଖିବା ଶୂନର ତାତ୍ପର୍ଯ୍ୟ, ସଂଖ୍ୟା 1ର ତାତ୍ପର୍ଯ୍ୟ, ବିୟୁତ କ୍ରମ, ବଣ୍ଟନ ନିୟମ। ତେବେ ଆରମ୍ଭ କରିବା। ଶୂନ ଆମେ ଜାଣିଛନ୍ତି, ଯେକୌଣସି ସଂଖ୍ୟା ଧରାଯାଉ, ଯେକୌଣସି ଗୋଟେ ପରିମେୟ ସଂଖ୍ୟା ଆମେ ଏକ୍ସ ନେଲେ, ଏକ୍ସରେ ଆମେ ଶୂନ ଯୋଗ କରିବା, ତାର ମୂଲ୍ୟ ସେଇ ଏକ୍ସ ହେବ। ବା ଶୂନରେ ଯଦି କୌଣସି ଗୋଟେ ପରିମେୟ ସଂଖ୍ୟା ଯୋଗ କରିବା, ତାହେଲେ ତାର ମୂଲ୍ୟ ମଧ୍ୟ ସେଇ ସଂଖ୍ୟାଟି ହେବ। ଅର୍ଥାତ୍ ଶୂନ କୌଣସି ସଂଖ୍ୟା ସହିତ ଯୋଗ କଲେ ତାର କୌଣସି ପରିବର୍ତ୍ତନ ହେଉନାହିଁ ମୂଲ୍ୟରେ। ଅର୍ଥାତ୍ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ଶୂନକୁ ଆମେ କହିବା ଯୋଗାତ୍ମକ ଅଭେଦ। କ୍ୟୁ ସେଟ୍ର ଯୋଉ ପରିମେୟ ସଂଖ୍ୟା ସେଟ୍ କ୍ୟୁ ସେଟ୍ର ଯୋଗାତ୍ମକ ଅଭେଦ ଶୂନ। ଏବେ ଦେଖିବା ସଂଖ୍ୟା 1ର ତାତ୍ପର୍ଯ୍ୟ। ଯଦି କୌଣସି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣନ କରିବା, ଧରାଯାଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ ବା ପରିମେୟ ସଂଖ୍ୟା ହଉ, ଏକ୍ସ ଆମେ ନେଲେ, ତାକୁ ଆମେ 1 ଦ୍ୱାରା ଗୁଣନ କରିବା, ତାହେଲେ ସେ ସଂଖ୍ୟାଟିର ମୂଲ୍ୟ ସେଇ ଏକ୍ସ ହେବ। ଅର୍ଥାତ୍ ଗୁଣନ କଲେ, 1 ଦ୍ୱାରା ଗୁଣନ କଲେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତିତ ହେଉନାହିଁ। ତେଣୁ ଏ କ୍ଷେତ୍ରରେ 1କୁ ଆମେ କହୁଛନ୍ତି କ୍ୟୁ ସେଟ୍ର ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ। ତାହେଲେ ଯୋଗାତ୍ମକ ଅଭେଦ ଶୂନ ହେଲା ବେଳେ ଗୁଣନାତ୍ମକ ଅଭେଦ ହେଉଛି 1। ଏବେ ଆଉ ଗୋଟିଏ କଥା ଦେଖିବା। ଧରାଯାଉ ଗୋଟେ ପରିମେୟ ସଂଖ୍ୟା 2/3। ଏ 2/3 ପରିମେୟ ସଂଖ୍ୟାକୁ ଆମେ ଯୋଗ କରିବା, -2/3 ସହିତ ଯୋଗ କରିବା, ତାହେଲେ ତାର ମୂଲ୍ୟ ହେଇଯିବ କେତେ ନା 2 -2/3, ଅର୍ଥାତ୍ 0/3 is equal to 0। ଅର୍ଥାତ୍ କୌଣସି ଗୋଟେ ପରିମେୟ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା, ଅର୍ଥାତ୍ 2/3 କି ଆମେ -2/3 ଯୋଗ କଲେ ତାର ମୂଲ୍ୟ 0 ହେଉଛି। ଏଠି ଏଇ ଯୋଉ ସଂଖ୍ୟା ଦୁଇଟି ପରସ୍ପରର ଯୋଗାତ୍ମକ ବିଲୋମୀ। ମନେ ରଖିବା, ଏଟା କୁହନ୍ତି ଆମେ ଯୋଗାତ୍ମକ ବିଲୋମୀ। ଯେଉଁ ସଂଖ୍ୟାକୁ ଅନ୍ୟ ଗୋଟିଏ ସଂଖ୍ୟା ଦ୍ୱାରା ମିଶାଇଲେ ମିଶାଣ ଫଳ ଯଦି ଶୂନ ହେଇଯାଉଛି, ତାହେଲେ ଆମେ ତାକୁ ପରସ୍ପର ଯୋଗାତ୍ମକ ବିଲୋମୀ କହୁଛନ୍ତି। ଅର୍ଥାତ୍ 2/3ର ଯୋଗାତ୍ମକ ବିଲୋମୀ -2/3, ସେମିତି -2/3ର ଯୋଗାତ୍ମକ ବିଲୋମୀ 2/3। ଅର୍ଥାତ୍ ଏକ୍ସ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏକ୍ସ। ଏବେ ଦେଖିବା ବିୟୁତ କ୍ରମ। ବିୟୁତ କ୍ରମ, ଦିଟା ସଂଖ୍ୟାର ଗୁଣଫଳ ଯଦି 1 ହୁଏ, ଧରାଯାଉ 2/3 ଗୋଟେ ସଂଖ୍ୟା ଆମେ ନେଲେ, ତା ସହିତ ଆମେ 3/2 ଗୁଣିଲେ, 3 3 କଟିଯିବ, 3 କେ 3, 2 କେ 2, ବର୍ତ୍ତମାନ 1 ଗୁଣନ 1 ହେଲା 1। ଅର୍ଥାତ୍ 2/3 ର ଗୁଣନାତ୍ମକ ବିଲୋମୀ ହେଲା ତାର ହେଲା 3/2। 2/3 ର ଗୁଣନାତ୍ମକ ବିଲୋମୀ 3/2। ଏଇଟାକୁ କୁହନ୍ତି ମଧ୍ୟ 2/3 ର ବିୟୁତ କ୍ରମ 3/2। ସେମିତି ଯଦି ଆମେ x ର ବିୟୁତ କ୍ରମ ଲେଖନ୍ତି, ତାହେଲେ ଏଇଟା ହବ 1/x, 1/x ର ବିୟୁତ କ୍ରମ ହବ x। ବିୟୁତ କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ସେଇଆ, ଦିଟା ଯାକ ସମାନ କଥା ଅଛି। ଏବେ ଦେଖିବା ବଣ୍ଟନ ନିୟମ। ଧରାଯାଉ ଗୋଟେ ସଂଖ୍ୟା ଆମେ ନେଲେ 2 ଇଣ୍ଟୁ 5 ପ୍ଲସ୍ 3।
ଏଇଟାର ମୂଲ୍ୟ ହେବ 2 into 5 plus 2 into 3। ଅର୍ଥାତ୍ ଯଦି A into B plus C ଆମେ ନିଅନ୍ତି, ତାହେଲେ ତାର ମୂଲ୍ୟ ଆମେ ଏମିତି ବାହାର କରିବା। ଏ ରେ ବି କୁ ଗୁଣିବା, A into B plus A into C। ଆକୁ ଯୋଗର ବଣ୍ଟନ ନିୟମ କହନ୍ତି। ଗୋଟେ ପରିମେୟ ସଂଖ୍ୟା ଯଦି A B C belongs to Q ହୁଏ, ପରିମେୟ ସଂଖ୍ୟା ଗୋଟେ ଗୋଟେ ହୁଅନ୍ତି, ତାହେଲେ ବଣ୍ଟନ ନିୟମ ଆମେ ଏହିଭଳି ଭାବରେ କରିପାରିବା। ଏବେ ଏହାକୁ ଆଧାର କରି କିଛି ୱାର୍କସିଟ୍ ଦିଆଯିବ, ତାକୁ ତମେ ଭଲ ଭାବରେ କରିବ। ଆଉ ଯଦି କିଛି ଅବୁଝା ରହେ, ତାହେଲେ ନିଜ ଗ୍ରୁପ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବ।